ଆଜି ଭାଇଚାରାର ପର୍ବ ଇଦ୍। 2 ବର୍ଷ ପରେ ସମୂହ ଭାବେ ପାଳନ ହେଉଛି ଏହି ଇଦ୍ ପର୍ବ। ରଙ୍ଗ ବେରଙ୍ଗର ଆଲୋକରେ ଝଲସୁଛି ମସଜିଦ୍। ମସଜିଦ୍ ଯାଇ ସମୂହ ନମାଜ ପାଠ କରିଛନ୍ତି ମୁସଲିମମାନେ। ପରସ୍ପର ପରସ୍ପରକୁ ଇଦ୍ ମୁବାରକ ଜଣାଇଛନ୍ତି। ଘରେ ଘରେ ପ୍ରସ୍ତୁତି ଚାଲିଛି ସ୍ୱାଦିଷ୍ଟ ବ୍ୟଞ୍ଜନ। ରଙ୍ଗ ବେରଙ୍ଗର ପୋଷାକ ପିନ୍ଧି ବନ୍ଧୁବାନ୍ଧବଙ୍କ ସହ ପାଳନ କରୁଛନ୍ତି ଇଦ୍ ପର୍ବ। କଟକର କଦମ ଏ ରସୁଲ ଇଦଗାହ ପଡ଼ିଆରେ ସାମୂହିକ ନମାଜ ପାଠ କରାଯାଉଛି। ସହରରେ ଛାଉଣି ହୋଇ ରହିଛନ୍ତି 12 ପ୍ଲାଟୁନ୍ ପୋଲିସ ଫୋର୍ସ। ଏହାସହ ସମସ୍ତ ମସଜିଦରେ ମଧ୍ୟ ଫୋର୍ସ ମୁତୟନ କରାଯାଇଛି।
ଆଜି ଇଦ୍ ପର୍ବ କେବଳ ମୁସଲମାନ ସମ୍ପ୍ରଦାୟ ନୁହଁ, ଆମେ ତାକୁ ସମସ୍ତେ ଅପେକ୍ଷା କରିଥାଉ ଇଦ୍ କେଉଁଦିନ ଆସିବ, ସମସ୍ତେ ସାଙ୍ଗ ହୋଇ ଖାଇବା, ବସିବା, ଉଠିବା। ଇଏ ହେଉଛି ଗୋଟେ ପରମ୍ପରା। ଗୋଟେ ଓଡ଼ିଶା ଆଉ ଭାରତବର୍ଷ ଗୋଟେ ଧର୍ମ ନିରପେକ୍ଷ ରାଷ୍ଟ୍ର ଭାବରେ ଏଇ ପରମ୍ପରାକୁ ଆଧାର କରି 75 ବର୍ଷ ସ୍ୱାଧୀନତା ସଂଗ୍ରାମ ପରେ ବି, ସ୍ୱାଧୀନତା ପାଇଲା ପରେ ବି ଆମେ ଏକ ହେଇକି ରହିଛୁ, ଭିନ୍ନତା ଭିତରେ ଏକତା। କଟକର ଭାଇଚାରା ଆଉ ଏକ ପରମ୍ପରା, ଆଉ ଏକ ନିଆରା ପରିଚୟ ଦିଏ। ଆଜି ଆମେ ସମସ୍ତେ, ମୁକିମ ବାବୁ କଂଗ୍ରେସ ଦଳର ପ୍ରତିନିଧିତ୍ୱ କରିପାରନ୍ତି, ମୁଁ ବିଜେଡ଼ି ଦଳରୁ ପ୍ରତିନିଧିତ୍ୱ କରିପାରେ, କିନ୍ତୁ ଏ ପରମ୍ପରା, ଭାଇଚାରା, ଏ ଗୌରବକୁ ଆମେ ସମସ୍ତେ ମିଶିକି ରକ୍ଷା କରି ଆଗଭର କରିବାକୁ ଚେଷ୍ଟା କରୁ। ସେଥିପାଇଁ ଇଦ୍ ମୁବାରକ ସମସ୍ତ ଭାଇମାନଙ୍କୁ।
ଆଜି ଗୋଟେ ଉତ୍ସାହର ମାହୋଲ ସୃଷ୍ଟି ହେଇଛି, ଯେଉଁମାନେ ସବୁ ନମାଜି ନମାଜ ପଢ଼ିବା ପାଇଁ ମସଜିଦକୁ ଆସିଛନ୍ତି ଏବଂ ଆମର କଟକ ସହର ଯେଉଁ ଭାଇଚାରା ପାଇଁ ପ୍ରସିଦ୍ଧି ଲାଭ କରିଛି, ଏକ ନିଆରା ଭାଇଚାରା, ଏବଂ ସମସ୍ତେ ଆସିଛନ୍ତି ଆଜି ତାଙ୍କୁ ସ୍ୱାଗତ କରିବା ପାଇଁ, ସମ୍ମାନିତ କରିବା ପାଇଁ, ଉତ୍ସାହିତ କରିବା ପାଇଁ। ତେଣୁ ମୁଁ ଆଶା କରୁଛି ଏ ବାତାବରଣ ଚାଲିଥାଉ ଏବଂ ସବୁ ପର୍ବପର୍ବାଣୀ ସମସ୍ତେ ମାନିଥାନ୍ତୁ। ଏବଂ ଆଜି ମଧ୍ୟ ଅକ୍ଷି ତୃତୀୟା ପରି ଏକ ଶୁଭ କାର୍ଯ୍ୟକ୍ରମ ଅଛି। ଚାଷୀ ଭାଇମାନେ କ୍ଷେତରେ ଆଜି ବିହନ ବୁଣିବେ ଏବଂ ଅକ୍ଷି ତୃତୀୟାର ଆରମ୍ଭ କରିବେ। ତେଣୁ ଦୁଇଟା ଯାକ ପର୍ବ ଏକାଥରେ ଆମର ଆସିଛି ଏବଂ ଓଡ଼ିଶାବାସୀ ଆନନ୍ଦିତ ଅଛନ୍ତି।
ଗତ କୋଭିଡ଼ର 2 ବର୍ଷ ଗଲା ପରେ ଆଜି ପୁଣି ଆଲ୍ଲାହଙ୍କ କୃପାରୁ ସମସ୍ତଙ୍କୁ ଏକାଠି କରିଛୁ। ଏଇ ଯେଉଁ ଭାଇଚାରାର ସହର କଟକ ସହର, ଇଦ୍ ଉଲ୍ ଫିତ୍ରି କି ନମାଜ ଆଜି ଆମ କଦମ ରସୁଲରେ ଦୁଇଟା ନମାଜ ହେଉଛି। 8:30 ବେଳେ ଗୋଟେ ନମାଜ ଫାଷ୍ଟ ଥିଲା, ତାପରେ ସେକେଣ୍ଡ ନମାଜ। ଗୋଟେ ଖୁସିର ମାହୋଲ ପଡ଼ି ରହିଯାଇଛି ଏବଂ ଆଲ୍ଲାହଙ୍କ ପାଖରେ ପ୍ରେୟାର କରୁଛୁ, ଯେଉଁମାନେ ଏ 2 ବର୍ଷ ଭିତରେ ଆମକୁ ଛାଡ଼ିକି ଚାଲି ଯାଇଛନ୍ତି ତାଙ୍କ ପାଇଁ ବି ଆଜି ଦୁଆ ହେଲା ଏବଂ ସାରା ଦେଶ ପାଇଁ, ଏ ମଣିଷ ମାନବ ସମାଜ ପାଇଁ, ବିଶେଷ କରି କଟକ ସହର ପାଇଁ ଆମ ଇମାମ ଆଜି ଦୁଆ କଲେ।
ସବୁ ଜାଗାରେ ଶାନ୍ତିପୂର୍ବକ ଆମର ଇଦ ପାଳନ କରାଯାଉଛି और ସତ କଥା ଇଏ ପର୍ବ ଶାନ୍ତି ଆଣୁଛି। और ଯାହା ମୁଁ ଦେଖିଲି ଏଠି ପୁରା ସହରରେ ଇଦ ଲୋକ ନମାଜ ପଢ଼ୁଛନ୍ତି, କେଉଁଠି ବି କୌଣସି ଅସୁବିଧା ହେଇନି। ବହୁତ ସୁନ୍ଦର ଶୃଙ୍ଖଳିତ ହିସାବ ସେ ଇଦର ପାଳନ କରାଯାଉଛି। ସମସ୍ତଙ୍କର ପୁରା କୋଅପରେସନ୍ ଆମ ସାଙ୍ଗରେ ଅଛି, ପୁଲିସର ପ୍ରେଜେନ୍ସ ବି ସବୁ ଜାଗାରେ ଅଛି। ଆଉ ଯାହା ମୁଁ ଦେଖୁଛି ସବୁ ସମୁଦାୟର ଲୋକ ଆସିକି ଏ ଇଦର ଖୁସିରେ ମିଶୁଛନ୍ତି और ସମ୍ବର୍ଦ୍ଧନା ଦେଉଛନ୍ତି। ଏଇଟା ବହୁତ ଦେଖିକି ଲାଗୁଛି କି କଟକ ସତରେ ଗୋଟେ ଭାଇଚାରାର ସହର।